बुद्धं नमामि, धम्मं नमामि, सङ्घं नमामि।
नमो तस्स भगवतो अरहतो
सम्मा समुद्धस्स।
बुद्धं शरणं गच्छामि।
बुद्धं शरणं गच्छामि।
धम्मं शरणं गच्छामि।
धम्मं शरणं गच्छामि।
संघं शरणं गच्छामि।
शरणं गच्छामि।
बुद्धं शरणं गच्छामि। धम्मं शरणं गच्छामि।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଧଉଳି ଶାନ୍ତି ସ୍ତୂପରେ। ଆପଣମାନେ ଦେଖୁଥିବେ ସିଧାସଳଖ ଚିତ୍ର, କ୍ୟାମେରା ପର୍ସନକୁ କହୁଛି ଦେଖେଇବେ ଯେ କିଭଳି ରହିଛି, ଚାଲୁ ରହିଛି କାର୍ଯ୍ୟ। ଆପଣମାନେ ଦେଖୁଥିବେ ଫନି ପରଠାରୁ ଧଉଳିରେ ଯେଉଁ ଶାନ୍ତିସ୍ତୂପ ରହିଛି ଏକ ପ୍ରକାର ବ୍ୟାଘାତ ଘଟିଛି, ଯାହା ପର୍ଯ୍ୟଟନ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଜାନୁଆରୀ ମାସରୁ ଏଇଭଳି କାର୍ଯ୍ୟ ଚାଲୁ ରହିଛି। କ୍ୟାମେରା ପର୍ସନକୁ ଦେଖେଇବି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣମାନେ ଦେଖୁଥିବେ ସିଧାସଳଖ ଚିତ୍ର, କ୍ୟାମେରା ପର୍ସନକୁ ମୁଁ ଦେଖାଉଛି କିଭଳି ଭାବେ କାମ ଚାଲୁ ରହିଛି, ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେଉଁଭଳିଆ କାମ ଚାଲୁଛି। ଧଉଳି ଶାନ୍ତିସ୍ତୂପ ନିଶ୍ଚିନ୍ତ ଭାବେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆପଣମାନେ ଦେଖୁଥିବେ କିଭଳି ଭାବେ ଯେଉଁ ରହିଛି ତାର କାନ୍ଥ ବା ସ୍ତୂପ ରହିଛି, ଯେଉଁ ଶାନ୍ତି ସ୍ତୂପ କିଭଳି ଭାବେ ନଷ୍ଟ ହୋଇଯାଇଛି ଏକ ପ୍ରକାର, ଏବଂ ଯେଉଁ ଲୁହା ବ୍ୟାରିକେଡ଼ କରାଯାଇକି ତା କାମ କାର୍ଯ୍ୟ ଚାଲୁ ରହିଛି। ଯେ ତେବେ ସବୁଠୁ ବଡ଼ କଥା ହେଲା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଏଠି ଯେଉଁ ସ୍ଥାନୀୟ ଅଧିବାସୀ ଅଛନ୍ତି ବା ଫଟୋଗ୍ରାଫର ଅଛନ୍ତି, ସେମାନଙ୍କର ଅଭିଯୋଗ ହେଲା ଯେ 6 ମାସ ହେଲାଣି କାର୍ଯ୍ୟ ଚାଲୁ ରହିଛି ଏବଂ ଦିନେ କାମ ହେଲେ 5 ଦିନ କାର୍ଯ୍ୟ ବନ୍ଦ, ଯେଉଁଥିପାଇଁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଭଳି କାର୍ଯ୍ୟ ଆହୁରି ବି 6 ମାସ ଲାଗିପାରେ। ଆପଣମାନେ ଜାଣିଛନ୍ତି ଯେଉଁଟା ଧଉଳି ଶାନ୍ତି ସ୍ତୂପର ସବୁଠୁ ଆକର୍ଷଣ ଥିଲା ଲାଇଟ୍ ଆଣ୍ଡ ଶୋ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେଉଁ ଲାଇଟ୍ ଆଣ୍ଡ ଶୋ ଲାଗିଛି। 6 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ଧଉଳି ଶାନ୍ତି ସ୍ତୂପରେ କରାଯାଇଥିଲା, ପ୍ରାୟ 35 ମିନିଟ୍ ର ସମୟ ଭିତରେ ଇଂଲିଶ, ଓଡ଼ିଆ, ହିନ୍ଦୀରେ ଆପଣ 25 ଟଙ୍କା ବିନିମୟରେ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଧଉଳି ଶାନ୍ତି ସ୍ତୂପରେ ଯେଉଁ ଲାଇଟ୍ ଆଣ୍ଡ ଶୋ କରାଯାଇଥିଲା ତାହା ଦେଖିପାରିବେ। କିନ୍ତୁ ଆପଣମାନେ ଦେଖିପାରୁଥିବେ 6 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଏ ନିର୍ମାଣ କାର୍ଯ୍ୟ ହୋଇଥିଲେ ମଧ୍ୟ 2015 ମସିହା ଠାରୁ ବର୍ତ୍ତମାନ ତାହା ଅଚଳ ହୋଇକି ପଡ଼ିଛି। ଯାହା ଆମେ ଖବର ନେଉଥିଲେ, ଯେହେତୁ କାର୍ଯ୍ୟ ଚାଲୁ ରହିଛି ତାହା ବର୍ତ୍ତମାନ ବନ୍ଦ ରହିଛି। ତେବେ କେବେ ଲାଇଟ୍ ଆଣ୍ଡ ଶୋ କାର୍ଯ୍ୟକ୍ଷମ ହେବ?
ଦେଖନ୍ତୁ, ଧଉଳି ଶାନ୍ତିସ୍ତୂପ ଏଇଟା ଗୋଟେ ପୃଥିବୀର ଯେତେ ବୌଦ୍ଧ କୀର୍ତ୍ତି ରହିଛି ତା ଭିତରୁ ଗୋଟେ ଅନ୍ୟତମ, ଏବଂ ଏହାର ଏକମାତ୍ର ପ୍ରଚାର ଉଦ୍ଦେଶ୍ୟରେ କରାଯାଇଥିଲା ଶାନ୍ତି ଅହିଂସା, ଯେଉଁଟା ବୁଦ୍ଧଦେବଙ୍କର ବାଣୀ। ଏକାମ୍ର କ୍ଷେତ୍ର ଗୋଟିଏ ଏଭଳି ଅଞ୍ଚଳ ଯେଉଁଠିକି ଆପଣମାନେ ଦେଖିବାକୁ ପାଉଥିବେ ଶିବ ଧର୍ମର ପ୍ରଚାର ମଧ୍ୟ, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର କ୍ଷେତ୍ର ଏବଂ ଦ୍ୱିତୀୟ କାଶୀ ତା ସହିତ ମଧ୍ୟ ସମ୍ପୃକ୍ତି ରହିଛି, ଏବଂ ବୌଦ୍ଧ ଧର୍ମ, ଜୈନ ଧର୍ମ ଯେଉଁଟା ଆମର ରହିଲା ଉଦୟଗିରି, ଖଣ୍ଡଗିରି, ଏଠି ମଧ୍ୟ ଜୈନ ଧର୍ମର ପ୍ରଚାର ପ୍ରସାର ପାଇଁକି ମନ୍ଦିର ଅଛି, ଜୈନ ମନ୍ଦିର ରହିଛି ଏବଂ ଧଉଳି ହେଉଛି ଅନ୍ୟତମ। ଆଉ ବହୁତ ଖୁସିର କଥା ଲାଗିଥିଲା ଆମମାନଙ୍କୁ ସମସ୍ତଙ୍କୁ ଯେତେବେଳେ ଧଉଳିରେ ଗୋଟିଏ ସାଉଣ୍ଡ ଆଣ୍ଡ ଲାଇଟ୍ର ପ୍ରଚାର ପାଇଁକି, କଳିଙ୍ଗ ବିଜୟର ପ୍ରଚାର, ଅଶୋକଙ୍କର ପ୍ରଚାର ପାଇଁକି, ବୁଦ୍ଧ ଧର୍ମର ପ୍ରଚାର ପାଇଁ ଯେତେବେଳେ ଆରମ୍ଭ କରାଯାଇଥିଲା, ବହୁତ ବଡ଼ ଖୁସିର କଥା ଥିଲା। ଏବଂ ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳ ରଖାଯାଇ ଏଗୁଡ଼ିକ ଆରମ୍ଭ ହେଇଥିଲା। ଏଇଟା ବୋଧେ 2015 ମସିହାରେ ହେଇଥିଲା। ଏଇଟା ଗୋଟେ ଶୁଣିଲା ପରେ ଆମର ଓଡ଼ିଶାର ପର୍ଯ୍ୟଟନର ବିକାଶକୁ ଆମେମାନେ ଭାବୁଥିଲୁ ଯେ ଏଇଟା ବହୁତ ବଢ଼ିଆ ହେଲା, ଯେହେତୁ ଧଉଳିଟା ହେଉଛି ଆମର ଭୁବନେଶ୍ୱରଠୁ ମାତ୍ର 2-3 କିଲୋମିଟର ଭିତରେ ଅବସ୍ଥିତ।
ତେଣୁ ଯେଉଁମାନେ ସାଇଟ୍ ସିନିଂରେ ଆସନ୍ତି, ଯେଉଁମାନେ ପୁରୀ ଆସନ୍ତି, ଆମର ଯେଉଁଟା କହୁଛନ୍ତି ଗୋଲ୍ଡେନ୍ ଟ୍ରାୟାଙ୍ଗଲ୍, ଏପଟେ ଖଣ୍ଡଗିରି ଉଦୟଗିରିଠୁ ଆରମ୍ଭ କରିକି ଧଉଳିଠୁ ଆରମ୍ଭ କରିକି କୋଣାର୍କ ହେଇକି ପୁରୀ, ଏଇ ଯେଉଁ ରୁଟ୍ଟା, ଏଟାର ବହୁତ ଆଡ଼ଭର୍ଟାଇଜିଂ କରାଯାଇଥିଲା, ପର୍ଯ୍ୟଟନ ବିକାଶ ପାଇଁ ମଧ୍ୟ କରାଯାଇଥିଲା। ଏସବୁରେ ବହୁତ ଆମେ ଖୁସି ଥିଲୁ। କିନ୍ତୁ ଦୁଃଖର ପରିତାପର ବିଷୟ, 2015ରେ ଏଇଟା ଆରମ୍ଭ ହେଲା ଏବଂ ଆ ପାଇଁ ଟିକେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପର୍ଯ୍ୟଟନ ମାନେ ଓଡ଼ିଶାର ଲୋକ ମଧ୍ୟ ଆସିକରି ଦେଖୁଥିଲେ ସନ୍ଧ୍ୟା ସମୟରେ ଏବଂ ଆମେମାନେ ମଧ୍ୟ ଆଖପାଖର ଛୋଟ ପିଲାଙ୍କୁ ନେଇକି ମଧ୍ୟ ଓଡ଼ିଶାର ଐତିହ୍ୟ କ'ଣ, ଓଡ଼ିଶାର ଇତିହାସ କ'ଣ, ଚଣ୍ଡାଶୋକରୁ କିଭଳି ଭାବରେ ଧର୍ମାଶୋକ, କେଉଁ ଜାଗାରେ ତାଙ୍କର ଗୋଟେ ପରିବର୍ତ୍ତନ ଆସିଥିଲା ସମ୍ରାଟ ଅଶୋକଙ୍କର, ଏସବୁ ବିଷୟରେ ଆମେ ପିଲାମାନଙ୍କୁ ନେଇକି ମଧ୍ୟ ଦେଖାଉଥିଲୁ। କିନ୍ତୁ 2019ରେ ଯେତେବେଳେ ଫନି ବାତ୍ୟା ହେଲା, ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଗଲା। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଭାରତର ବହୁତ ଜାଗାକୁ ଆମେ ଯାଇଛୁ, ବହୁତ ଜାଗାରେ ଲାଇଟ୍ ଆଣ୍ଡ ସାଉଣ୍ଡ ହେଇଛି। ଫତେପୁର ସିକ୍ରି କୁହନ୍ତୁ, ଆଗ୍ରାରେ କୁହନ୍ତୁ, ଆମର ବହୁତ ଜାଗାରେ ହେଇଛି। କିନ୍ତୁ ତାଠୁ ଗୋଟେ ସବୁଠୁ ବିରଳ ଭଏସ୍ ଆଣ୍ଡ ସାଉଣ୍ଡ ଥିଲା ଧଉଳିର। ସେ ଯେଉଁ ଗୁରୁ ଗାମ୍ଭୀର୍ଯ୍ୟ ସ୍ୱର, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ଏସବୁ ଅନୁବାଦରେ କରାଯାଇଥିଲା, ତାର ଭଏସ୍ଟା ବହୁତ ଭଲ ଲାଗୁଥିଲା। ଏଇଟା ଆ ପାଇଁ ମଧ୍ୟ ବହୁତ ପ୍ରଚାର କରାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ 2022 ହେଇଗଲା, ସେଇଟା ସେଇଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି। ଆପଣ ଭାବନ୍ତୁ, ରାଜ୍ୟ ରାଜଧାନୀ ଏବଂ ଟୁରିଜିମକୁ ଏତେ ଗୁରୁତ୍ୱ ଦେଉଛନ୍ତି ବୋଲି କହୁଛନ୍ତି। ଆପଣ ଏବେ ଦେଖିବେ ଓଟିଡିସିର ଚେୟାରପର୍ସନ୍, ତାଙ୍କର ବିଲ୍ ହେଇଛି ଗସ୍ତରେ 30 ଲକ୍ଷ ଟଙ୍କା। ଆଜ୍ଞା, କୋଭିଡ଼ 2 ବର୍ଷ ଗଲା, କିନ୍ତୁ ପାନ୍ଥନିବାସର ଅଫିସ ଓଟିଡିସିର ଅଫିସ ଠାରୁ ଧଉଳି କେତେ କିଲୋମିଟର? ଏବଂ ଯେଉଁ ମହାଶୟଙ୍କର ମନ୍ତ୍ରିମଣ୍ଡଳ ସମୟରେ ଏଇଟା ଆରମ୍ଭ କରାଯାଇଥିଲା, ଆମ ସ୍ଥାନୀୟ ବିଧାୟକ, ପର୍ଯ୍ୟଟନ କହିଲେ ଆଜ୍ଞା ପୁରୀ ଭୁବନେଶ୍ୱର ଦୁଇଟା। ତେଣୁ ଯେତେବେଳେ ପୁରୀର ଜଣେ ବିଧାୟକ ମନ୍ତ୍ରୀ ହୁଅନ୍ତି କିମ୍ବା ଭୁବନେଶ୍ୱର ବିଧାୟକ ଟୁରିଜିମ୍ ମନ୍ତ୍ରୀ ହୁଅନ୍ତି, ବହୁତ ଆଶା ରଖିବା ଏବଂ ସ୍ୱପ୍ନ ଦେଖିବା ବହୁତ ଖୁସିର କଥା, ଆମମାନଙ୍କ ପାଇଁ ଗର୍ବର କଥା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆଉ ମେଣ୍ଟେନାନ୍ସ କରାଯାଉ ନାହିଁ ଏବଂ ପର୍ଯ୍ୟଟନ ଏକଦମ ରୁଗ୍ଣ ଅବସ୍ଥାରେ ଆମର କହିବାକୁ ଗଲେ। ତେଣୁ କେବଳ ପ୍ରଚାର ପ୍ରସାରରେ ସୀମିତ କଲେ ତ ହେବ ନାହିଁ। ସେ ଗସ୍ତ ସମୟରୁ କେତେ ସମୟ ଆମର ଏଇ ପର୍ଯ୍ୟଟନ, ବର୍ତ୍ତମାନ ଦେଖନ୍ତୁ 5Tର ସଚିବ ସବୁଆଡ଼େ ବୁଲୁଛନ୍ତି, କେଉଁଠି ଜଗନ୍ନାଥ କରିଡର କରାଯାଉଛି, କେଉଁଠି ଆମର ଲିଙ୍ଗରାଜଙ୍କ କରିଡର କରାଯାଉଛି, ଏବେ ଶାରଳା ଯାଇକି ମା ଶାରଳାଙ୍କ ପୀଠ ବୁଲିକି ଆସିଛନ୍ତି। ଏସବୁ ଭିତରେ ଧଉଳିକି କିନ୍ତୁ ଅଧିକ ପର୍ଯ୍ୟଟକ ଆସନ୍ତି। ତାର କାରଣ ହେଉଛି ଏଇଟା ପୁରୀ କୋଣାର୍କ ମଝିରେ ପଡ଼ୁଛି। ତେଣୁ ଯେଉଁମାନେ ଓଡ଼ିଶା ମାନଚିତ୍ରକୁ ଦେଖିବା ପାଇଁ ଆସନ୍ତି, ଓଡ଼ିଶାର ବିଭିନ୍ନ ଜାଗାକୁ ଦେଖିବାକୁ ଆସନ୍ତି, ତା ଭିତରେ ଯେମିତି ହେଲେ ସେମାନେ କିଛି ସମୟ ପାଇଁକି ଧଉଳି ଯାଆନ୍ତି। ତେଣୁ ମୋର ଅନୁରୋଧ ଆପଣମାନଙ୍କ ମିଡ଼ିଆରେ, ଯେହେତୁ ଆପଣ ସତ୍ୟ ନ୍ୟୁଜ୍ ଆସିଛନ୍ତି ଏବଂ ୟା ଉପରେ ପୁଙ୍ଖାନୁପୁଙ୍ଖ ଆପଣ ତଦନ୍ତ କରିବା ପାଇଁକି ଆସିକି ପହଞ୍ଚିଛନ୍ତି ଭାବୁଛି, ତେଣୁ ଏତେ ବହୁତ ବଡ଼ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆଉ ଗୋଟିଏ କଥା, ସେଠି ଆପଣ ଦେଖିବେ, ଏବେ ଯାଇଥିଲି ସନ୍ଧ୍ୟା ସମୟରେ, ସେ ଅଞ୍ଚଳ ପୁରା ଅନ୍ଧାର ହେଇପଡ଼ିଛି, ବିଲ୍ ଦିଆଯାଇପାରୁନାହିଁ। ମାନେ ଏତେ ବଡ଼ ପର୍ଯ୍ୟଟନ କ୍ଷେତ୍ର, ତାର ବିଲ୍ ପେମେଣ୍ଟ ଟାଟା ପାୱାରକୁ କରାଯାଇପାରୁନାହିଁ। କାହିଁ ଆପଣ ମେଣ୍ଟେନାନ୍ସରେ ଟାଟା ପାୱାରର ସୋସିଆଲ ରେସ୍ପନ୍ସିବିଲିଟିରେ ରଖିଦେଉନାହାନ୍ତି? ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ରରେ ନାଲକୋ ମଧ୍ୟ ବହୁତ ଗୁଡ଼ିଏ କାମ କରିଛନ୍ତି, ଆଲୋକୀକରଣ କରିଛନ୍ତି, ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରିକି ଧଉଳି, ଉଦୟଗିରି କେଉଁଠି କେଉଁଠି କରିଛନ୍ତି। ବର୍ତ୍ତମାନ ଟାଟା ପାୱାର ଯେତିକି ଲୁଟୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ତା ସହିତ ଗୋଟେ ଅନୁବନ୍ଧିତ କରନ୍ତୁ ଯେ ଯେଉଁଠି ଯେଉଁଠି ପର୍ଯ୍ୟଟନ କ୍ଷେତ୍ର ଅଛି, ଯେଉଁଠି ଯେଉଁଠି ମନ୍ଦିର ଅଛି, ତା ପାଇଁ ଟଙ୍କାଟିଏ ଦିଆଯିବ ନାହିଁ। ଏତିକି ତ ସୋସିଆଲ ରେସ୍ପନ୍ସିବିଲିଟି ଟାଟା ଗ୍ରହଣ କରିପାରିବେ। ୟା ଉପରେ କାହାର ମାନେ ଦାୟିତ୍ୱ ହିଁ ନାହିଁ। ତେଣୁ ସେଠି ଯେହେତୁ ବିଲ୍ ଦିଆଯାଇପାରୁନି, ସେ ଅଞ୍ଚଳରେ ଯେଉଁ ଟୁରିଷ୍ଟ ଆସୁଛନ୍ତି ସନ୍ଧ୍ୟା ସମୟରେ, ତାଙ୍କୁ ମଧ୍ୟ ବହୁତ ଅସୁବିଧା ଫିଲ୍ ହେଉଛି। ଝିଅ ବୋହୂ ଯିବା ଆସିବା କରୁଛନ୍ତି। ବିଶେଷ କରିକି ଆମର ବିନାୟକ ମନ୍ଦିର, ଏଇ ଯେଉଁ ବୈରାଗେଶ୍ୱର ମନ୍ଦିର ଦେଇକି ଯେଉଁ ଆପଣ ଦେଖିବେ ଧଉଳି ଆମର ଦୟାନଈ ଉପରେ ଦେଇକିରି, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବର୍ଷେରୁ ଉର୍ଦ୍ଧ୍ୱ ହେଲାଣି, ସେଠି ଆଲୋକର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଧଉଳିର ବର୍ତ୍ତମାନ ସ୍ଥିତି। ଏବଂ ସେଠିକାର ବ୍ୟବସାୟମାନେ ମଧ୍ୟ ବଞ୍ଚିବା ପାଇଁ, ଯେହେତୁ ସେ ପର୍ଯ୍ୟଟକ ବଢ଼ୁନାହାନ୍ତି, ପର୍ଯ୍ୟଟନର ସ୍ଥିତି ଏଇଆ, ତେଣୁ ସେଠିକାର ଯେଉଁ ଜୀବନ ଜୀବିକା ଭିତରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ କେମିତି ଚଳିବେ? ତେଣୁ ୟା ପାଇଁ ସମସ୍ତେ ଗୁରୁତ୍ୱ ଦେବା କଥା। କେବଳ ଗସ୍ତ ନାଁରେ ବିଲ୍ କରିଦେଲେ ହେବ ନାହିଁ, ଗୋଟେ ମାନସିକତା ଦରକାର, ଆନ୍ତରିକତାର ଆବଶ୍ୟକତା ରହିଛି। ଦେଖନ୍ତୁ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଉଛନ୍ତି ଅଶୋକ ପଣ୍ଡା, ତିନି ତିନି ଥର ବିଧାୟକ, ଦୁଇଥର ମନ୍ତ୍ରୀ ଏବଂ ଏ ଅଞ୍ଚଳର ବାସିନ୍ଦା, ସେବାୟତ ଭାଇ ଜଣେ।
ତେଣୁ ତାଙ୍କର ମଧ୍ୟ ମିଡ଼ିଆ ଲାଇନରେ ବହୁତ ଅଭିଜ୍ଞତା ରହିଛି। ମୁଁ ତ ଭାବୁଛି ଯେ କେବଳ ତ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନ ପାଇବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେଉଁ ଆମର ଜୀବିତ ଅବସ୍ଥାରେ ଆମେ ଯେଉଁ କାମଟା କମ୍ ସେ କମ୍ ଆରମ୍ଭ କରିଛନ୍ତି, ଆମେ ସେଇଟାକୁ ଠିକ୍ ଭାବରେ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନା କରିବା। ଏବଂ ଯେହେତୁ ସେ ପ୍ରୋସେସ୍ ଭିତରେ ଅଛନ୍ତି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ପର୍ଯ୍ୟଟନ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେଇଗଲେ, ମନ୍ତ୍ରୀ ଆଉ କାହା ପାଖକୁ ଚାଲିଗଲେ, ବିଧାୟକ ହିସାବରେ ତ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବା କଥା ନା, କେମିତି ଭାବରେ ଯେଉଁ ଯେଉଁ ଜିନିଷର ଶୁଭାରମ୍ଭ କରାଯାଇଥିଲା ତାଙ୍କର କରକମଳରେ, ସେଗୁଡ଼ା କିଭଳି ଭାବରେ ରହିବ, କିଭଳି ମେଣ୍ଟେନାନ୍ସ ହେବ, ତା ଉପରେ ନିଶ୍ଚିତ ଗୁରୁତ୍ୱ ଦେବା କଥା। ଏବଂ ଓଡ଼ିଶାର ମାନଚିତ୍ରରେ ପର୍ଯ୍ୟଟନର କ୍ଷେତ୍ରକୁ ଆଉ ଟିକେ କେମିତି ଆଗକୁ ଯାଇପାରିବ। 5T ସଚିବ ତ ବୁଲୁଛନ୍ତି, କେଉଁଠି ବ୍ରହ୍ମପୁରରେ ତାରାତାରିଣୀ ପୀଠ ଯାଉଛନ୍ତି, କେଉଁଠି ଶାରଳା ମନ୍ଦିର ଯାଉଛନ୍ତି, ଏଗୁଡ଼ା ମଧ୍ୟ ଦେଖିବା ଦରକାର। କାହିଁକିନା ବୁଦ୍ଧଙ୍କର ଯେତେ ମାନେ ରିସର୍ଚ୍ଚ ହେଉଛି, ସେ ରିସର୍ଚ୍ଚ ସେଣ୍ଟର ଭିତରେ ମଧ୍ୟ ଗୋଟିଏ ଧଉଳି ଆସୁଛି। ଆପଣ ଦେଖିବେ ବହୁତ ଫରେନର ଆସନ୍ତି। ଫରେନର କ'ଣ ପାଇଁ ଆସନ୍ତି? ଏଭଳି ଭାବରେ ଚୀନଠୁ ଆରମ୍ଭ କରି ଜାପାନଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ବିକାଶଶୀଳ ରାଷ୍ଟ୍ର, ସେଠି ତ ବୁଦ୍ଧ ଧର୍ମ ହେଉଛି ସବୁକିଛି। ଯେମିତି ଆମର ହିନ୍ଦୁ ଧର୍ମ, ସେମିତି ସେଠି ବୁଦ୍ଧ ଧର୍ମ। ଏବଂ ହିନ୍ଦୁ ଧର୍ମ ବୁଦ୍ଧ ଧର୍ମ ଗୋଟିଏ ଅଲଗା ନୁହେଁ, କାହିଁକିନା ଆମର ଏକା ଯେଉଁ ଅବତାର ଗ୍ରହଣ କରିଛନ୍ତି, ପ୍ରଭୁ ନାରାୟଣ ଅବତାର ଗ୍ରହଣ କରିଛନ୍ତି, ତା ମଧ୍ୟରେ ମଧ୍ୟ ବୁଦ୍ଧ ଅବତାର ଗୋଟିଏ ଅବତାର। ତେଣୁ ଏ ଅବତାର ମଧ୍ୟ ହିନ୍ଦୁ ଧର୍ମରୁ କୌଣସି ପ୍ରକାର ବାଦ ଯାଇପାରିବନି, ଜୈନ ଧର୍ମ କୁହନ୍ତୁ, ବୌଦ୍ଧ ଧର୍ମ କୁହନ୍ତୁ। ତେଣୁ ମୁଁ ତ ୟା ମାଧ୍ୟମରେ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି ଯେ ସେ ମଧ୍ୟ ଏହା ଉପରେ କିଛି ସମୟ ଦିଅନ୍ତୁ। ଅପରାଜିତା ଷଡ଼ଙ୍ଗୀ ମହୋଦୟ ଯିଏ ଭୁବନେଶ୍ୱର ଗୋଟେ ନୂଆ ରୂପରେଖ ଦେଇପାରିଥିଲେ, ସମସ୍ତଙ୍କର ଦାୟିତ୍ୱ ରହୁଛି। ଏଇଟା ଗୋଟେ ଆମ ସମସ୍ତଙ୍କର ଦାୟିତ୍ୱ। ଏଥିରେ ଦଳ ମତ ନିର୍ବିଶେଷରେ ଯେଉଁମାନେ ଜନପ୍ରତିନିଧି ହେଇଛନ୍ତି, ସେ ଯେକୌଣସି ଦଳର ହୁଅନ୍ତୁ, ଆମେ ତ ବିରୋଧୀ ଦଳ ହିସାବରେ ଆମେ ଦେଖୁଛେ, ଯାଉଛେ, ଲୋକଙ୍କର ଗ୍ରିଭାନ୍ସ ଶୁଣୁଛେ। ଏ ସମସ୍ୟା ମଧ୍ୟ ସେଇ ଅଞ୍ଚଳର ବାସିନ୍ଦା ମୋତେ ମଧ୍ୟ ବହୁତ ଥର କହିଛନ୍ତି ଯେ ଆ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ ବୋଲି। ତ ସେମାନଙ୍କର ତ ଆହୁରି ଗୁରୁ ଦାୟିତ୍ୱ ହେବା କଥା। ତେଣୁ ଏଇଟା ନିହାତି ଭାବରେ ମୁଁ ଭାବୁଛି ଆଗକୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଅପରାଜିତା ଷଡ଼ଙ୍ଗୀ ମହୋଦୟ, 5T ସଚିବ ନିଜେ ଅଶୋକ ପଣ୍ଡା ମହୋଦୟ, ସମସ୍ତେ ୟା ପାଇଁକି ଟିକେ ଯତ୍ନବାନ ହେଲେ ପର୍ଯ୍ୟଟନଟା ଆଉ ଟିକେ ଆଗକୁ ଯାଇପାରିବ। କ'ଣ କେବଳ ଧଉଳିରେ ହେଉଛି? ଆମେ ତ ଦେଖୁଛୁ କେଦାର ଗୌରୀ କୁଣ୍ଡ। ମୁଁ ଯେହେତୁ ଏ ଅଞ୍ଚଳର ବୋହୂ ଏବଂ ସେଇ ପରିବାରର ବୋହୂ, ମୋ ଶ୍ୱଶୁର ବି ବହୁତ ମାନେ ମଠ ମନ୍ଦିର ସୁରକ୍ଷା ପାଇଁ କାମ କରିବା, ଏନଭାରମେଣ୍ଟ ପାଇଁ କାମ କରିବା, ବିନ୍ଦୁସାଗରର ପୁନରୁଦ୍ଧାର ପାଇଁ କାମ କରିବା, ଏସବୁ ମୁଁ ତାଙ୍କଠୁ ଶିଖିଛି। ତେଣୁ ଯେତେବେଳେ ଏଇସବୁ ଜିନିଷ ଆହୁରି ଅବହେଳିତ ହେଉଛି, ଆହୁରି କୋଟି କୋଟି ଟଙ୍କାର ବଜେଟ୍ ଥାଇ ମଧ୍ୟ ଠିକ୍ ଭାବରେ କାମରେ ଲାଗିପାରୁନି, ବହୁତ ଭାବରେ ଦୁଃଖ ଲାଗୁଛି ଯେ ପ୍ରତ୍ୟେକ ବାସ୍ତବତା ଗୋଟେ ଅଲଗା ଏବଂ ପ୍ରଚାର ପ୍ରସାର ଅଲଗା ରହୁଛି। ତେଣୁ ସମସ୍ତଙ୍କୁ ଯୋଡ଼ିକି କେମିତି କାମ କରାଯିବ, ସେଥିପାଇଁ ଆମେ ସମସ୍ତେ ଏକାଠି ହେବା ଉଚିତ। ତେଣୁ ୟା ଉପରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଧ୍ୟାନ ଦେବା କଥା। ନାଇଁ, ପ୍ରୋଜେକ୍ଟ ତ ସାଙ୍କସନରେ ସବୁଠୁ ଆମର ମୁଁ କହିବି ଭୁବନେଶ୍ୱର ଅଧିକା ଥିବ। ଯେମିତି ଆମର ବିନ୍ଦୁସାଗରରୁ ଦଳ କାଢ଼ିବା କଥା କୁହନ୍ତୁ, କୋଟି କୋଟି ଟଙ୍କା ଅର୍ଥ ଦଳ କଢ଼ାରେ ଯାଏ, କିନ୍ତୁ ତା'ର ସୁଫଳ କିଛି ମିଳେନି। ଏବଂ ଧଉଳି ତ ଆହୁରି ଗୋଟିଏ ସୁନ୍ଦର, ଆପଣ ଦେଖନ୍ତୁ ସେ ଯେଉଁ ପାହାଚ କରାଯାଇଛି ଧଉଳିର, ଦୟାନଦୀ ଗଙ୍ଗୁଆ ନେଇକିରି ଦୟାନଦୀର କୂଳରେ ହେଇ ମଧ୍ୟ ଯାହା କରାଯାଇଛି, ଆପଣ ଦେଖିବେ ଆଉ ଟିକେ ସୁନ୍ଦର କରାଯାଇ ପାରିଥାନ୍ତା। ଏବଂ ସେଠି ଗଛପତ୍ର ଲଗେଇବା, ପାର୍କଟିଏ ତିଆରି କରିବା, ଧଉଳିର ଯେଉଁ ନଈ ଅଛି ସେ ନଈ ବନ୍ଧ ଉପରଟାକୁ ବି ମଧ୍ୟ ସୁନ୍ଦର କରାଯିବ। ବଣଭୋଜି କରିବା ପାଇଁ ଯାଆନ୍ତି, ସନ୍ଧ୍ୟାବେଳେ ମଧ୍ୟ କେହି କେହି ଆମେମାନେ ଯାଇକି ଟିକେ ବସିକି ଆସୁଛୁ। ଆହୁରି ସୁନ୍ଦର କରାଯାଇପାରନ୍ତା ଏବଂ ଏହାଦ୍ୱାରା କ'ଣ ହୁଅନ୍ତା ନା ନିଯୁକ୍ତି ମଧ୍ୟ ବଢ଼ନ୍ତା। ଯେହେତୁ ଆମେ ପର୍ଯ୍ୟଟକଙ୍କ ଠାରୁ କିଛି ମାତ୍ରାରେ ତାଙ୍କଠୁ ଟିକେଟଟିଏ କାଟୁଛନ୍ତି ଏବଂ ଗୋଟେ ଭଲ ବା ଆମର ବଟନିକାଲ ଗାର୍ଡ଼େନ୍ ମଧ୍ୟ ହେଇପାରନ୍ତା। ଗାର୍ଡ଼େନ୍ ତ ବହୁତ କମିଗଲାଣି, ଯେମିତି ଆମର ଏକାମ୍ର ବନ ହେଇଛି, ତାର ଚାରି କଡ଼ ଯାକ ମଧ୍ୟ ସୁନ୍ଦର କରାଯାଇପାରନ୍ତା। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଗୋଟେ, ମୁଁ ତ ଲାଗୁଛି ଯେ ପର୍ଯ୍ୟଟନ ଆଉ ଟିକେ ଆଗକୁ ଯିବ, ଯେହେତୁ 5T ନିଜେ ବୁଲୁଛନ୍ତି। ତେଣୁ 5Tଙ୍କୁ ମଧ୍ୟ ଅନୁରୋଧ କରିବା କଥା ଯେ କେବଳ ମନ୍ଦିର ମଠ ଏସବୁ ଯିବାଟା ଏବଂ ବଜେଟଟା ସାଙ୍କସନ୍ କରିବା ବଡ଼ କଥା ନୁହେଁ, ତାକୁ ମେଣ୍ଟେନ୍ କରିବା। ତେଣୁ ଯେତେ ଆମର ଓଡ଼ିଶା ସରକାରଙ୍କଠୁ ଯେତେ ମାଇନ୍ସ ଅଛି, ଯେତେ ମାଇନ୍ସ କମ୍ପାନୀ କୁହନ୍ତୁ, ଇମ୍ଫା କୁହନ୍ତୁ, ରୁଙ୍ଗଟା କୁହନ୍ତୁ, ଜିନ୍ଦଲ କୁହନ୍ତୁ, ଟାଟା ପାୱାର କୁହନ୍ତୁ, ଏ ଯେତେ ସବୁ ଅଛନ୍ତି, ଗୋଟେ ଗୋଟେ ଯଦି ତାଙ୍କୁ ପ୍ଲେସ୍ ଦିଆଯାଇପାରନ୍ତା ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ମେଣ୍ଟେନାନ୍ସ ପାଇଁକି, ସେ ତାଙ୍କର ରେସ୍ପନ୍ସିବିଲିଟିଟା CSR ଆକ୍ଟିଭିଟିରେ କରିପାରନ୍ତେ, ବହୁତ ବଢ଼ିଆ। ତେଣୁ କର୍ପୋରେଟକୁ ମଧ୍ୟ ଯୋଡ଼ନ୍ତୁ। କର୍ପୋରେଟ୍ ଯେଉଁଟା ନେଉଛନ୍ତି, ଆମର ମାଟି ତଳର ଜିନିଷ ତ ସବୁ ଖାଲି ହେଇଗଲାଣି, ତାଙ୍କର ବି ଦାୟିତ୍ୱ ଅଛି, ତ ସେଇ ଦାୟିତ୍ୱ ଗୁଡ଼ାକ ଭାଗ ବାଣ୍ଟନ୍ତୁ। ତେଣୁ ସହଭାଗିତା, ସହଯୋଗିତା, ଏଇ ଦୁଇଟା ଭିତରେ ଯଦି ଆମ ଭିତରେ ନ ରହିବ ସହଯୋଗ ଆଉ ସହଭାଗ, ତେଣୁ ଏଇ ଦୁଇଟା ଉପରେ ନିଶ୍ଚିତ ଗୁରୁତ୍ୱ ଆରୋପ କରନ୍ତୁ। ସବୁ କର୍ପୋରେଟ୍ ଏଠି ଆସୁଛନ୍ତି କ'ଣ ପାଇଁ? ଆପଣ ଦେଖନ୍ତୁ, ଥାର୍ଡ଼ ଫ୍ଲୋରରେ ସବୁବେଳେ କେହି ନା କେହି କର୍ପୋରେଟ୍ରୁ ଆସୁଛନ୍ତି ଇଣ୍ଟରନ୍ୟାସନାଲ୍। ସେ କ'ଣ ପାଇଁ? କ'ଣ ଆମକୁ ଭଲ ପାଇ ଆସୁଛନ୍ତି ଓଡ଼ିଶାକୁ? ଓଡ଼ିଶାରେ 28%, 28%ର ମାଇନ୍ସ ଅଛି। ତା ଉପରେ ସମସ୍ତଙ୍କର ଦୃଷ୍ଟି। ବେଦାନ୍ତ କୁହନ୍ତୁ, ଯେତେ ଆସୁଛନ୍ତି। ତେଣୁ ଏ ସମସ୍ତଙ୍କୁ ଯୋଡ଼ିବା ଶିଖନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ, ଏଜୁକେସନ୍ ସିଷ୍ଟମରେ। ନିଶ୍ଚିତ ଭାବରେ ଆଗକୁ ସବୁ ବହୁତ କିଛି ଭଲ ହେବ। ବଜେଟ୍ ବହୁତ ଅଛି, ରୟାଲିଟି ବହୁତ ମିଳୁଛି, କୋଲ୍ସରୁ କୁହନ୍ତୁ, ମାଇନ୍ସ ଓରୁ କୁହନ୍ତୁ, ସବୁଥିରୁ ମିଳୁଛି। ତେଣୁ ଗୋଟେ ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଛି, ଗୋଟେ ସହଯୋଗିତା ଆଉ ସହଭାଗିତାର ଆବଶ୍ୟକତା ରହିଛି। ଏହା ପାଇଁ ଉଦ୍ୟମ ଦରକାର।
ଆପଣମାନେ ଦେଖୁଥିଲେ ଯେଉଁ ଧଉଳି ଶାନ୍ତି ସ୍ତୂପରେ ଯେଉଁ ରହିଛନ୍ତି ଫଟୋଗ୍ରାଫର, ଯେଉଁଠି ନିଜର ଜୀବିକା ଅର୍ଜନ କରନ୍ତି, ସେ ଜଣେ ଭାଇ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା, ଯେ କେବେଠୁ ଏ କାମ ଚାଲୁ ରହିଛି ଏବଂ କ'ଣ ଆପଣ ନିବେଦନ କରିବେ ସରକାର।
କାମ ଚାଲେ ଜାନୁଆରୀ ମାସଠୁ ହେଲେ ଏପର୍ଯ୍ୟନ୍ତ ହେଲେ ସରିନି। 5 ମାସ ଦିଆହେଇଥିଲା, 5 ମାସରେ ବି କିଛି କାମ ସେତେ ବିଶେଷ ହେଇନି। ସରିଲା ବେଳକୁ ବହୁତ ଟାଇମ୍ ଲାଗିବ। ଯେମିତି କାମ ହେଉଛି ଧୀରେ ଧୀରେ କରୁଛନ୍ତି। ସେଟା ବୁଲିକି ଆଉ ଦେଖିପାରୁନାହାନ୍ତି ମନ୍ଦିର, ଏଇଠୁ ଅଧାରୁ ଫେରିକି ଯାଉଛନ୍ତି ଲୋକ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେଉଁ ଫଟୋଗ୍ରାଫର ଅଛନ୍ତି ଏ ସ୍ଥାନୀୟ ଅଞ୍ଚଳରେ, ସେ କ'ଣ କହୁଥିଲେ। ଯେଉଁ ପର୍ଯ୍ୟଟକମାନେ ଅନେକ ଆଶା ଆକାଂକ୍ଷା ନେଇକି ଆସୁଛନ୍ତି ଯେ ଧଉଳି ଶାନ୍ତିସ୍ତୂପ ଦେଖିବେ, କିନ୍ତୁ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ ବିଳମ୍ବରେ କାର୍ଯ୍ୟ ଚାଲୁ ରହୁଛି ଏବଂ ଧୀରେ କାର୍ଯ୍ୟ ଚାଲୁ ରହିଛି, ତାହାକୁ ନେଇକି ପର୍ଯ୍ୟଟକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମ ସହିତ ଅଛନ୍ତି ଜଣେ ପର୍ଯ୍ୟଟକ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେ ମଧ୍ୟ ଏ ଧଉଳି ଶାନ୍ତିସ୍ତୂପ ପୂର୍ବରୁ ଆସିଥିଲେ, ବର୍ତ୍ତମାନ ବି ଆସିଛନ୍ତି। କ'ଣ କହିବେ?
ଆସିଥିଲି 2-3 ବର୍ଷ ପୂର୍ବରୁ ଆସିଥିଲି। ବହୁତ କ୍ଷୟକ୍ଷତି ହେଇଗଲାଣି। ଏହାକୁ ଆହୁରି ରକ୍ଷଣାବେକ୍ଷଣ ପାଇଁ ସରକାର କିଛି କରିବା କଥା। ଆଉ ଆଗରୁ ବହୁତ ଭଲ ଥିଲା, ଆଗରୁ ରକ୍ଷଣାବେକ୍ଷଣ ହେଲାନି ବୋଲି ଖରାପ ହେଇଯାଇଛି ବହୁତ। ଆଉ ଫୁଲ ଗଛ ସାଇଡ଼୍ ଗୁଡ଼ାରେ ଫୁଲ ଗଛ ଲଗାଇବା କଥା, ସାଇଡ଼୍ ଗୁଡ଼ା ପାର୍କିଂ ଫାର୍କିଂ ଭଳିଆ କରିବା କଥା, ଗାର୍ଡ଼େନ୍ ଫାର୍ଡ଼େନ୍ ଗୁଡ଼ା ସାଇଡ଼୍ ଗୁଡ଼ା ଡେଭଲପମେଣ୍ଟ ହେଇନି। ଆଉ ଡେଭଲପମେଣ୍ଟ ହେଇନି କିଛି ଯାଏଁ। ଆଉ ଯଦି ଡେଭଲପମେଣ୍ଟ କରାଗଲେ। ହଁ, ତାକୁ ଦେଖିଛି, ବହୁତ ଭଲ ହେଇଥିଲା। ଯେତେବେଳେ ପ୍ରଥମେ ପ୍ରଥମେ ହେଇଥିଲା ଆସିଥିଲି, ବହୁତ ଭଲ ଲାଗିଥିଲା। କିନ୍ତୁ ଏବେ ତ ତାହା ଚାଲୁନି। ତ ଏଇଟା ହେଇସାରିଲା ପରେ, ଯଦି ଡେଭଲପମେଣ୍ଟ ପରେ ହେଇସାରିଲା ପରେ ଭଲ ଲାଗିବ ଆଗକୁ ଆଉ।
କ'ଣ ଚାଲି
5 ମନ୍ଥସ୍ କାମ ହବ ଏବେ ବର୍ତ୍ତମାନ।
କେବେଠୁ କାମ ଆରମ୍ଭ ହେଲାଣି?
କାମ ଆରମ୍ଭ ହେଲା ଫେବୃଆରୀ।
ଫେବୃଆରୀ। ବର୍ତ୍ତମାନ କ'ଣ କାମ ସରିବା ଉପରେ ନା ଆଉ କେତେ ଦିନ ଲାଗିବ?
ଆଉ ୱାନ୍ ମନ୍ଥ ଲାଗିବ।
ଆଉ ମାସେ ଲାଗିବ। ତାହେଲେ ଟାଇମ୍ରେ ସରିଯିବ। ହଁ, ଆଉ ଆପଣ ମାନେ କ'ଣ?
ସେମାନେ ହେଉଛନ୍ତି ସୁପରଭାଇଜର।
ସୁପରଭାଇଜର।
କାମ ଡେଲି।
ଏବେ ଚାଲିଛି?
ଏବେ ବି ଯାଇଥିଲେ, ଏମାନେ ଆସିଛନ୍ତି ଲଞ୍ଚ ଟାଇମ୍ରେ, ଖାଇକି ପୁଣି ଯିବେ।
ଏବେ ସୁପରଭାଇଜର କାମ କାହାନ୍ତି, ଲୋକ କାହାନ୍ତି?
ଏଇମାନେ ହିଁ କରୁଛନ୍ତି। ସେ ଯୋଉ ନୋଜଲ ଅଲଗା ଲୋକ କରିପାରିବେନି।
ଏ ଯୋଉ ନୋଜଲଟା ଅଲଗା ଲୋକ ଫିଟିଂ କରିପାରିବେ।
ଲେବର, ନର୍ମାଲ ଲେବର ମାନେ କରିପାରିବେନି।
ଆପଣ ଜାଣିଥିବେ, ଧଉଳି ଶାନ୍ତିସ୍ତୂପର ଅନ୍ୟତମ ଆକର୍ଷଣ ହେଉଛି ଧଉଳି ଲାଇଟ୍ ଆଣ୍ଡ ଶୋ। ମୁଁ କ୍ୟାମେରା ପର୍ସନ ଲିପୁନକୁ କହିବି, ସେ ଦେଖେଇବେ ଏ ଫଳକକୁ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଇଏ ତାରିଫ ରେଟ୍। ଆପଣମାନେ ଦେଖୁଥିବେ ଖରାଦିନ ଆଉ ଶୀତ ଦିନେ କିଭଳି ପର୍ଯ୍ୟଟକମାନେ ଇଏ ଲାଇଟ୍ ଆଣ୍ଡ ଶୋର ଉପଭୋଗ କରିପାରିବେ ବା ମଜା ନେଇପାରିବେ। ସେଥିପାଇଁ ଆପଣ ଦେଖିବେ ଖରାଦିନରେ ଗୋଟେ ସମୟ ରହିଛି ସନ୍ଧ୍ୟା 7ଟାରୁ 7:35 ବା ପ୍ରତ୍ୟେକ ଶୋର ସମୟ 35 ମିନିଟ୍ ରଖାହେଇଛି। ଆଉ ସେକେଣ୍ଡ ଶୋ ରହିଛି 7:45ରୁ 8:20। ଆଉ ଆପଣ ଦେଖିବେ ଯଦି ଶୀତ ଦିନ ଆପଣ ଆସିବେ ତାହେଲେ 6:30ରୁ 7:05 ଆଉ ଏବଂ 7:15ରୁ 7:50 ବା ପ୍ରତ୍ୟେକ ଆପଣ ଦେଖିବେ ଖରାଦିନ ହେଉ ଶୀତ ଦିନ ହେଉ ଦୁଇଥର ଏହାର ଲାଇଟ୍ ଆଣ୍ଡ ଶୋର ପ୍ରସାରଣ କରାଯାଏ। ଏବଂ ଆପଣ ଦେଖିବେ ଯେଉଁ ରହିଛି ତିନୋଟି ଭାଷାରେ ଏହା ପ୍ରସାରଣ କରାଯାଉଛି, ଇଂଲିଶ, ହିନ୍ଦୀ, ଓଡ଼ିଆରେ। ପ୍ରତ୍ୟେକ ଦିନ ହିନ୍ଦୀ କରାଯାଉଛି ଏବଂ ଦେଖିବେ ମଙ୍ଗଳ, ବୁଧ, ଗୁରୁ ଲଗାତାର ଭାବେ ଓଡ଼ିଆରେ କରାଯାଏ ଏବଂ ଶୁକ୍ର, ଶନି, ରବି ଇଂଲିଶରେ କରାଯାଏ। ଆପଣମାନେ ଦେଖୁଥିବେ ଯେଉଁ ଏଣ୍ଟ୍ରି ଫି ରଖାଯାଇଛି, ପ୍ରତ୍ୟେକ ବ୍ୟକ୍ତିକୁ 25 ଟଙ୍କା ରଖାଯାଇଛି ଏବଂ ଛାତ୍ରମାନଙ୍କ ପାଇଁ 10 ଟଙ୍କା ରଖାଯାଇଛି। ଇଏ ହେଉଛି ଧଉଳି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଏ ଯେଉଁ ତାରିଫ ରଖାଯାଇଛି, ପ୍ଲାନ୍ ରଖାଯାଇଛି। ଆପଣମାନେ ଦେଖୁଥିବେ ଯେ ରାଜ୍ୟ ସରକାର ଆଉ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ 6 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ 2015 ଅଗଷ୍ଟ 15 ତାରିଖ ଦିନ ଏହା ଉଦ୍ଘାଟନ କରାଯାଇଥିଲା। ଆପଣମାନେ ଦେଖିବେ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯାଇଥିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସାଇକ୍ଲୋନ୍ ଆଇଲା, ଆପଣ ଦେଖିଥିବେ ଫନି, ସେତିକି ବେଳେ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ଏବଂ ସେବେଠାରୁ ମଧ୍ୟ ଲାଇଟ୍ ଆଣ୍ଡ ଶୋ କୌଣସି କାର୍ଯ୍ୟକ୍ରମ ନାହିଁ। ଆପଣମାନଙ୍କୁ ଆମେ ଦେଖାଉଥିଲୁ ଯେ ଧଉଳି ଶାନ୍ତି ସ୍ତୂପର ବର୍ତ୍ତମାନ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟ ଚାଲୁ ରହିଛି ଏବଂ ଶାନ୍ତି ସ୍ତୂପରେ ଯେଉଁ ନିର୍ମାଣାଧୀନ କାର୍ଯ୍ୟ କରାଯାଉଛି, ପ୍ରାୟ କୋଟିଏ ଟଙ୍କା ପାଖାପାଖି ଯେଉଁ ମରାମତି କାର୍ଯ୍ୟ କିଭଳି ଭାବେ ନିମ୍ନମାନର କରାଯାଉଛି ଏବଂ ଦିନେ ଛାଡ଼ିକି ଆଉ 5 ଦିନ ପରେ କାମ କରାଯାଉଛି, ଯାହାର ବିଳମ୍ବ ଆପଣ ଦେଖୁଥିଲେ ଜାନୁଆରୀ ମାସରୁ କାର୍ଯ୍ୟ ଆରମ୍ଭ ହେଲାଣି, ବର୍ତ୍ତମାନ 6 ମାସ ପୂରିବାକୁ ବସିଲାଣି, ଯାହାର ଅବଧି 5 ମାସ ରହିଥିଲା, ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆପଣମାନେ ଦେଖୁଥିଲେ ଆମେ ଯିଏ ସୁପରଭାଇଜର ଥିଲେ ଏବଂ ଯିଏ ମରାମତି ଦାୟିତ୍ୱରେ ଥିଲେ ଯେଉଁ ସଂସ୍ଥା, ଆମେ ତାଙ୍କଠୁ ପ୍ରତିକ୍ରିୟା କିଭଳି ନେଉଥିଲେ ଯେ କୋଟିଏ ଟଙ୍କାର ପାଖାପାଖି କାମରେ କିଭଳି ସେମାନେ ନିମ୍ନମାନର କାର୍ଯ୍ୟ କରୁଛନ୍ତି, କର୍ମଚାରୀଙ୍କର ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କର ଦେଖା ଦର୍ଶନ ମଧ୍ୟ ନାହିଁ। ଏବଂ ଯାହା ଆମେ ପର୍ଯ୍ୟଟକମାନେ ଏବଂ ସେ ସ୍ଥାନୀୟ ଯେଉଁମାନେ ଅଛନ୍ତି ଅଞ୍ଚଳର ଲୋକ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରାୟ ଆଉ 6 ମାସ ଲାଗିବ ସେ କାର୍ଯ୍ୟ ସରିବାକୁ। ତେଣୁକରି ଆପଣମାନେ ଦେଖୁଥିଲେ ଯେଉଁ ବାହାର ଦେଶ ବିଦେଶ ବାହାରୁ କୁହନ୍ତୁ, ରାଜ୍ୟ ବାହାରୁ କୁହନ୍ତୁ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଧଉଳି ଶାନ୍ତିସ୍ତୂପର ଦେଖିବାକୁ, ସେମାନେ ବାହାରେ ଦର୍ଶନ କରିକି ଯାଉଛନ୍ତି, ଯାହା ପ୍ରକୃତରେ ଧଉଳି ଶାନ୍ତିସ୍ତୂପ ପରିଦର୍ଶନ କରିପାରୁନାହାନ୍ତି ଏବଂ ତାଙ୍କୁ ମଧ୍ୟ ବ୍ୟୟବହୁଳ ହେବାକୁ ପଡ଼ୁଛି ଏବଂ ବ୍ୟୟ ସାପେକ୍ଷ ହେବାକୁ ପଡ଼ୁଛି। ଏତେ ପରିଶ୍ରମ କରି ବହୁ ଦୂରରୁ ଟଙ୍କା ଖର୍ଚ୍ଚ କରିକି ଆସିଥିଲେ ମଧ୍ୟ ଧଉଳି ଶାନ୍ତିସ୍ତୂପର ମଜା ନେଇପାରୁନାହାନ୍ତି। ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ବିଭାଗ ତୁରନ୍ତ ଏହା ଉପରେ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟର ତଦାରଖ କଲେ ଆଶା କରିବୁ ଏ କାର୍ଯ୍ୟ ସମ୍ପନ୍ନ ହେବ। ଆପଣମାନେ ଦେଖୁଥିଲେ ଯିଏ ଏ ଅଞ୍ଚଳ ଏକାମ୍ର ଅଞ୍ଚଳ ଯିଏ ଅଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କିଭଳି ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଧଉଳି ଶାନ୍ତିସ୍ତୂପ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ଦେଶ ବିଦେଶରେ ଏ ଗୌରବ ଆଣିଥିଲା ଏବଂ 7 କୋଟି ଟଙ୍କା ପାଖାପାଖି ବ୍ୟୟରେ କରାଯାଇଥିଲା ପ୍ରକଳ୍ପ, ତା ଯେଉଁ ଅଧାପନ୍ତରିଆ ଭାବେ ପଡ଼ି ରହିଛି, କିଛି ଦିନ କାର୍ଯ୍ୟକ୍ଷମ ହେବା ପରେ ଆଶା କରାଯାଉଛି। ଆପଣମାନେ ଦେଖୁଥିଲେ ଯେ କିଭଳି ଭାବେ ଏଠି ପର୍ଯ୍ୟଟକଙ୍କର ମାନେ ଧଉଳି ଶାନ୍ତିସ୍ତୂପ ଯଦିଓ ନିର୍ମାଣାଧୀନ କାର୍ଯ୍ୟ ଚାଲୁ ରହିଛି, କିଭଳି ଭାବେ ପର୍ଯ୍ୟଟକ ଆସୁଛନ୍ତି ଆପଣମାନେ ଦେଖୁଥିଲେ, ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଆନନ୍ଦ ବା ମଜା ଉପଭୋଗ କରିପାରୁନାହାନ୍ତି ଏବଂ ସମସ୍ତେ ଅସନ୍ତୋଷ ହେଇଯାଉଛନ୍ତି। ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ।
ତ ସେଇଟା ପ୍ରାୟ ଫନି ଠାରୁ ଆଉ ଅଚଳ ଅବସ୍ଥା ଅଛି। ତାପରେ କିଛି ଦିନ ରିପେୟାରିଂ ହେଇଥିଲା, ଗୋଟେ ଦିନ ବୋଧେ ଚାଲିଛି, ପୁଣି ବନ୍ଦ ହେଇଗଲା। ଫନିରେ କ୍ଷୟକ୍ଷତି ହେଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି, ଆଜି ପର୍ଯ୍ୟନ୍ତ ଚାଲୁନାହିଁ। ତେଣୁ ତା ଉପରେ କେହି ଗୋଟେ ଧ୍ୟାନ ଦେଉନାହାନ୍ତି। ମୁଁ ବି ବାରମ୍ବାର ଯେଉଁ ଦେଖିବେ ଆପଣ, ସନ୍ଧ୍ୟା ହେଲେ ଏଇଟା ଅନ୍ଧାର ରହୁଛି। ତା ବିଷୟରେ ବାରମ୍ବାର ବି କହିଲା ପରେ କେହି ତାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନଟି କରିବୁ। ଯେହେତୁ ଡିଡିସିର ବହୁତ ପଇସା ଅଛି ଧଉଳିର ଡେଭଲପମେଣ୍ଟ ପାଇଁ ଲଗାଇବା ପାଇଁ, କିନ୍ତୁ ଧଉଳିର କୌଣସି ଡେଭଲପମେଣ୍ଟ ହେଉନାହିଁ। ସିକ୍ୟୁରିଟି ସଂସ୍ଥା କଥା ଯଦି କହିବି, ସିକ୍ୟୁରିଟି ତ ଅଛନ୍ତି କିନ୍ତୁ ଲାଇଟ୍ ଚୋରି ହେଉଛି, ତାହେଲେ ସିକ୍ୟୁରିଟି ସେଠି କ'ଣ କରୁଛନ୍ତି? ତାପରେ ରହିଛି ସଫେଇ ପାଇଁ। ସଫେଇ ପାଇଁ ଦେଖିବେ ଆପଣ ଅଳିଆ ଆବର୍ଜନା କେମିତି ପଡ଼ିଛି ଧଉଳିରେ, କୌଣସି ପ୍ରକାର ସଫେଇ ହେଉନି, କିନ୍ତୁ ପଇସା ସବୁ ନେଉଛନ୍ତି ଡିଡିସିରୁ। ଏହା ଉପରେ କେହି ଧ୍ୟାନ ଦେଉନାହାନ୍ତି। ତା ବିଷୟରେ ମୁଁ ଯାଇ କଥା ହେଇଥିଲି, ସେ 1.5 କୋଟିର ପ୍ରୋଜେକ୍ଟ ସେଠି, ଆଉ ସେ କଣ୍ଟ୍ରାକ୍ଟର କହିଛନ୍ତି ଆଉ 3 ମନ୍ଥ ଭିତରେ ଟୋଟାଲ୍ କମ୍ପ୍ଲିଟ୍ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 3 ମାସ ଭିତରେ କାମ ସରିବ, ଦେଖାଯାଉ କ'ଣ ହେଉଛି। ଏହାକୁ ଏଇଆ ମୁଁ ଅନୁରୋଧ କରୁଛି ଯେ ସମ୍ପୂର୍ଣ୍ଣ କଥା ଧଉଳି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ପର୍ଯ୍ୟଟକଙ୍କର ସଂଖ୍ୟା ଧୀରେ ଧୀରେ କମିବାକୁ ଯାଉଛି, ଆଉ ମଧ୍ୟ କୌଣସି ପ୍ରକାର ଡେଭଲପମେଣ୍ଟ ହେଉନାହିଁ, ଆଉ ଏହା ପ୍ରତି ଟିକେ ଧ୍ୟାନ ଦେବେ ବିଧାୟକ ମୋର ଅନୁରୋଧ। ଧଉଳି ଶାନ୍ତିସ୍ତୂପରେ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ 7 କୋଟି ଟଙ୍କା ବ୍ୟୟରେ ହେଇଥିଲା, ତାହା ମଧ୍ୟ ଚାଲୁଥିଲା, ଆଉ ଫନି ପରେ ତାହା ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ସେଥିରୁ କିଛି ଲାଇଟ୍ ମଧ୍ୟ ଚୋରି ହେଇଗଲାଣି, ତାହା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆମେ ବାରମ୍ବାର ବି କହିଛୁ ଯେ ଆପଣ ସିକ୍ୟୁରିଟି ଯେଉଁ ରହିଛନ୍ତି ସେ କ'ଣ କରୁଛନ୍ତି, ସିକ୍ୟୁରିଟି ତାଙ୍କର ଡ୍ୟୁଟି ଠିକ୍ସେ କରୁନାହାନ୍ତି। ସଫେଇ କାର୍ଯ୍ୟକ୍ରମ ଦେଖିବେ ଟୋଟାଲି ନାହିଁ। ଧଉଳି କେତେବେଳେ ଯିବେ ଆପଣ ଦେଖିବେ, ସଫେଇର ନାମ ହିଁ ନାହିଁ। ଏହା ମଧ୍ୟରେ ବିଧାୟକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଯେଉଁ ରିପେୟାରିଂ ଚାଲିଛି କେତେ ଟଙ୍କାର କ'ଣ?
ରିପେୟାରିଂ ପାଇଁ 1.5 କୋଟି ଟଙ୍କାର ରିପେୟାରିଂ ଧଉଳି ଶାନ୍ତିସ୍ତୂପ ପାଇଁ ଚାଲିଛି, ଆଉ 6 ମନ୍ଥ ହେଇଗଲାଣି, ଆଉ 3 ମନ୍ଥ ପାଇଁ ସେମାନେ କହିଛନ୍ତି ଯେ ଗାଇଡ଼ଲାଇନ୍ 3 ମାସ ଭିତରେ କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିକି ଲାଇଟ୍ ଆଣ୍ଡ ସାଉଣ୍ଡ କରିବେ ବୋଲି। କିନ୍ତୁ ଦେଖିବେ ଧଉଳି ସନ୍ଧ୍ୟା ହେଲେ ସମ୍ପୂର୍ଣ୍ଣ ଅନ୍ଧାର ରହୁଛି। ତେଣୁ ପର୍ଯ୍ୟଟକ ବହୁତ ଦୁଃଖର ସହିତ ଆସିକି ଆମକୁ ଜଣାଉଛନ୍ତି, ଆମକୁ ବି ଭଲ ଲାଗୁନି। ଆମେ ମଧ୍ୟ ଜଣେଇଛୁ ଉପରସ୍ଥ ଅଧିକାରୀଙ୍କୁ, କିନ୍ତୁ ସେମାନେ ଏହା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ମୁଁ ବିଧାୟକ ରାଜ୍ୟ ସରକାର ଏତିକି ଅନୁରୋଧ କରୁଛି, ଧଉଳି ଆମର ଗୋଟେ ଟୁରିଜିମ୍ ପ୍ଲେସ୍, ବହୁତ ଯାତ୍ରୀମାନେ ଆସୁଛନ୍ତି ବୁଲିବା ପାଇଁ। ତେଣୁ ଧଉଳିର କିଭଳି ରକ୍ଷଣାବେକ୍ଷଣ କରାଯିବ, ବିଧାୟକଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଧଉଳି ଶାନ୍ତିସ୍ତୂପରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।